Hey guys, welcome to my vlog. ଏବେ ବ୍ରେକଫାଷ୍ଟ ରେଡ଼ି। ଏବେ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି।
ଖାଅ, ଧୀରେ ଖାଅ ଆଉ କୁହ, ପୁରୀ ଉପମା କେମିତି ଲାଗୁଛି?
ଏଇଟା ଉପମା ହାଲୁଆ ଭଳିଆ ଦୁଇଟା।
ତମ ବଦନ ଦେଖି ତମେ ହାଲୁଆ ଖାଇଥିଲ ତମ ଗାଁରେ।
ଆଜି ଆମର ଭାଇନା ଆମକୁ କହିବେ ବ୍ରହ୍ମପୁର ଷ୍ଟାଇଲରେ କେମିତି ପୁରୀ ଉପମା ଖାଇବା, ତ ଭାଇନାଙ୍କ ପାଖରୁ ଦେଖିବା।
ପୁରୀକୁ ଚାପି ଦବୁ ହେଲା, ତା ଉପରେ ଉପମାଟା ରହିବା।
ଦିଦି ଜାଣିନାହାନ୍ତି।
ତା ଉପରେ ଉପମାଟା ଲଦିବୁ ନା।
ତାପରେ ତରକାରୀ।
ପ୍ରଥମ ଭୁଲ, ଗୋଟେ ପ୍ରକାର ତରକାରୀ ହେଇଛି, ମିନିମମ୍ ଦି ପ୍ରକାର ହବା।
ଇନସଲ୍ଟ ହେଇଗଲା।
ମ୍ୟାକ୍ସିମମ୍ ଚାରି, ମିନିମମ୍ ହେଲା ଦୁଇ ହେଲା। ତା ଉପରେ ତରକାରୀଟା ପଡେ। ତା ଉପରେ ତରକାରୀଟା ପଡିବ।
ତାପରେ ଚଟଣିଟା।
ତା ଉପରେ ଚଟଣିଟା ପଡିବ ହେଲା। ତା ଉପରେ ମସଲା ଆଳୁ, ମସଲା ଚଣା।
ଯା ଲୋକ ବନା, ମସଲା ଆଳୁ ମସଲା ଚଣା ବନା।
ହେଲା।
ହେଇଯାଉ।
ନାଇଁ, କାଲି ଚକୁଳି କର, ଇଏ ମସଲା ଦୋସା।
ଏଥର ଖାଇବା ଟିକେ ଷ୍ଟାର୍ଟ ହଉ।
ଏଥର ତାପରେ ଖିଆ ହବ।
କାରେ।
ପିଣ୍ଡ ଝାଡ଼ା ହେଇଯିବ ଖାଇଲେ ଦିଟା ପୁରୀ, ଗୋଟେ ଖାଇବ। ଏମିତିରେ ଟିକେ ଟିକେ ହଉଛି।
ଏବେ ଆମର ଲଞ୍ଚ ରେଡ଼ି। ଆମେ ଏବେ ଲଞ୍ଚ କଲା ପରେ ମାର୍କେଟ ବାହାରିଲୁ।
ଆମେ କୁଆଡେ ଯାଉଛେ? ଆମେ କଣ ପାଇଁ ଯାଇଛେ ମୁଁ ଜାଣିନି।
ମୁଁ ବି ଜାଣିନି।
ଆମେ ଯାଉଛେ ଜୟପୁର।
କଣ ପାଇଁ ଜୟପୁର ଯାଉଛେ?
ମଝିରେ ଠିଆ ହେଇଛି।
ମୁଁ କି କଣ ପାଇଁ କିଏ ତ କହୁନାହାନ୍ତି, ମୁଁ ସାର୍।
ତମ ମାମାକୁ ପଚାର।
ଆମେ ଯାଉଛେ ଜୟପୁର।
କଣ ପାଇଁ?
ବୁବୁନକୁ ଏ ଗୀତଟା ଭାରି ପସନ୍ଦ ହେଇଯାଇଛି, ତ ସେ ସବୁବେଳେ ଏଇ ଗୀତ ହିଁ ଗାଉଛନ୍ତି। ତ ତାଙ୍କର ଡାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋର ମଇନା, ତୁଝେ ଦେଖିଲା ଦିନ ଉଡ଼ିଗଲା ଚେନା, ତୁଝେ ଦେଖିଲା ଦିନ ଉଡ଼ିଗଲା।
ପଡ଼ିବ ପଡ଼ିବ, ଚେନ୍ ଉଡ଼ିକି ପଳେଇବ ସତରେ।
ସତ କି?
ଆଉ କଣ, ଚାଲ ମାମା ଧୀରେ।
ଆମେ ମାର୍କେଟିଂ ସାରିକି ଘରକୁ ପଳେଇ ଆସିଲୁଣି। ତ ଆମର ଏବେ ବାମ୍ବୁ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି।
ହଉ ହଉ, ଗଲେ ଦେଖ ହଁ।
ଦେଶୀ କୋଉଟା? ଦେଶୀ ଦେଶୀ ଭଲ ଲାଗିବନି, ବ୍ରଏଲର।
ଭଲ ଲାଗିବନି, ସିଝିବନି।
ଦେଶୀଟା।
ବହୁତ ଟାଇମ୍ ନା।
ହବ ସାର୍।
ଏବେ ବାଉଁଶକୁ ନିଆଁରେ ରଖା ହେଇଗଲା, ତାକୁ ଛାଡ଼ିଦେବା ପୋଡ଼ିବା ପାଇଁ।
ଆମର ଏବେ ବାମ୍ବୁ ଚିକେନ୍ ଚାଲିଛି, ଅଧା ଅଧି ହେଲାଣି।
ଆହୁରି ଏଇଟା ଇଏ ହବ, କ'ଣ ଏଇଟା?
ଗ୍ରିଲ୍ କରାହବ କି ନା କ'ଣ?
ଏଇଟା କ'ଣ? କବାବ କବାବ।
କିସ ହବ?
କବାବ।
କବାବ।
Chicken kebab made by me.
ହଁ କି, ଆଗେ କର, ତାପରେ ମେଡ୍ ବାଇ ମି କହିବ।
ଖାଇଲା ପରେ କହିବ କି?
ବାସ୍, କେମିତି ଲାଗୁଛି ଦେଖିକି କହିବ। ସେଗୁଡ଼ା କ'ଣ କାଠ ଗୁଣ୍ଡ କି?
ହୁଁ, କରତ ଗୁଣ୍ଡ।
ଆଉ ଜଳିବ ବୋଲି। ଏବେ ଚାଲିଛି, ସରିଲା ପରେ ଦେଖାଉଛି କେମିତି ହେଇଛି।
ହଉ, ଦେଖିବା।
ବାବା ଆଉ ପିଣ୍ଟୁ ପୁରା ପରିଶ୍ରମ, ଭୟଙ୍କର ପରିଶ୍ରମ କରିଛନ୍ତି। ହଁ, ଝାଳ ନାଳ ହେଇକି ପୁରା ବନେଇଛନ୍ତି। ବନି ସାରିଲା ପରେ ଜଣା ପଡିବ ସେଟା କେମିତି ବନେଇଛି।
ପେଟ୍ରୋଲ ଟିକେ ଦେବେ ବୋଲିକି।
ସେଟା ମୋ ପାଖରେ।
ଆଉ କରିହବନି।
ଆମର ଜଲ୍ଦି ଫାଇଭ ସାଙ୍ଗରେ ଚିକେନ ଖିଆ ଚାଲିଛି।
ଆମେ ଯିବା ସେଇଠି, ସେଇଠି ଗଳି କରିବା।
ଏ ଗାଲୁଆଡ଼େ କିରି।
ପ୍ରୋସେସ କୁହ।
ସିକ୍ରେଟ ସେଟା କୁହା।
ଶୁକ୍ର।
ହଉ, ସିକ୍ରେଟ ରେସିପି। ଏବେ ଦାଦା ସମସ୍ତଙ୍କ ପାଇଁ ଟିକେଟ ଦେବେ। କୁଆଡେ ଗଲେ ଦାଦା?
ଗୋଟେ ନାଇଁ, ଦିଟା ଟିକେଟ।
ଦିଅ ଦିଅ ଦିଅ।
ସମସ୍ତଙ୍କ ପାଇଁ ଟିକେଟ ଦେବେ ପରେ।
ହେଡ଼ି ଦିଅ, ମୋର ଦିଟା।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ହଉଛି ନା ନାଇଁ ଆଗେ ଭାବିବା, ରୁହ।
କଣ ଖେଳିଲା କି?
ନାଇଁ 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 ନାଇଁ, ବଣ୍ଟି, ରହିଥା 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 ରହିଥା। କାମ ପଳେଇଲା ତ ଇଏ ଗୋଟେ କମେଇ କରିବା ଏବେ।
ମୁଁ ଅଛି ନା।
ଏଇ ଆସିଗଲା ନା ରିପ୍ଲେସମେଣ୍ଟ ଆମ ପାଖେ ସବୁ।
ରୁହ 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 ରୁହ।
ଛାଡ଼ ଛାଡୁନ ବାବେ, ଛାଡ଼, ମୁଁ ଅଛି, ବୁଝିବି। ତମର 10।
ନାଇଁ, 10ରେ ନାଇଁ, ଦିଟା ଟିକେଟ।
ନାଇଁ ନାଇଁ, ନ ନ।
ଦିଟା ଟିକେଟ।
ନାକ ନାକ।
ଦାଦା ଜିତିବ 100 ଟଙ୍କା। କେମିତି ଆଉ ଜିତିଲ?
ନା, ଦାଦା ଗୋଟେରେ ଜିତିକି ପଳେଇଛନ୍ତି, କହୁଛନ୍ତି ଆହୁରି ମୁଁ ଦେଖିବି, ଗୋଟେ ନେବି, ଜିତିବି। କୁଆଡେ ଗଲେ ଦାଦା? ନାଇଁ କି ଦାଦା?
ନାଇଁ ନାଇଁ, ନୋ ନୋ ନୋ।
ମିଳିବନି। ନାକ।
ନାକ ନାକ।
ପଇସା ହେଇନି, ପଇସା ଉଠେଇକି ଖେଳିକିରି।
ହଁ, ଆମେ ଏବେ
Hello guys.
Start କଲୁନି।
ହ୍ୟାଲୋ ଗାଇସ୍, ଆମେ ଏଇଠି ରିଏଲି ଜଲ୍ଦି ଫାୟାର ଖେଳୁଛେ, ଜଲ୍ଦି ଫାୟାର।
କିଏ ଖେଳିବ ଆସ।
ଆସିବ, କିଏ ଖେଳିବ? ଆମର ଘର ଆଡ୍ରେସ କିଏ ପଚାର, ବ୍ଲଗର ବାଲାକୁ ପଚାର।
ଟାଇମ ପାସ୍, ଟାଇମ ପାସ୍ କରୁଛୁ।
6, 6। ଓ, କମେଣ୍ଟ୍ରି ନାହିଁ।
No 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 no.
Commentary ନାହିଁ ବାବା, ଶୁଭୁନି, ବିଦ୍ୟା ନେଲେଣି, ବାହାର କରିଦେ।
ଏବେ ଆମର ବାମ୍ବୁ ଚିକେନ୍ ରେଡ଼ି। ତ ଖେଳ ବି ସରିଗଲାଣି, ଏବେ ବାହାର କରାହେଉଛି ଚିକେନ୍।
ହରି ବୋଲ।
ପୋଡ଼ିକି ସ୍ୱାହା ହେଇଗଲା ଗୋଟେ ଅଙ୍ଗାର।
ଖାଇହବନି।
ଇଏଟା ଇଏଟା।
ଏତେ ଲାଗା ପୁରେଇଲେ ହବ ବୁଲେଇବା।
ଚାମଚ ଚାମଚ।
ଖାଲି ତ ଆଉ ଥିବ ବୋଧେ ଭାଇ।
ଏଇଟା ଲାଷ୍ଟ।
ହଁ, ଲାଷ୍ଟ ହେଲେ ସେତିକି ଏକା, ସେଟା ଥାଉ, ନଥିବ।
ପିସ୍ ଖାଇବା।
କୋନଟା? ହଁ, ସେଇଟା ହେଇଥାନ୍ତା, ଯୋଉଟା ଇଏ ହେବାଟା କେରକେରା।
ଖାଇବୁ ନା ପଳେଇବୁ ସେ ଘରକୁ? ଖାଇବୁ ନା ପଳେଇବୁ ସେ ଘରକୁ? କିଛି ଆମିଷ ନାହିଁ କହୁଛୁ।
ହେଲେ ବେଲା।
ଓହୋ, ସାରେ।
ଏଇଟା ଭଲ, ମୁଁ ଗୋଟେ ପିସ୍ ଖାଇବି।
ନେଇ ନା ଅଛି କି?
ଆମିଷଟା ନା କଣଟା?
ଅଛି, ଦେଖୁନ କେମିତି ହେଇଛି। ଆଉ କଣ ଭଲ ଲାଗିବ?